ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଆଉ ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍, ସମସ୍ତଙ୍କର ଇଚ୍ଛା ପୁରା କରୁନ୍। ଆଉ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ମୁଇଁ ତ ଭଲରେ ଅଛେ। ଆଉ ଆଜି ହେଇଗଲାନ ଶନିବାର, ଆଉ ଆଜି ହଉଛି ତାରିଖ 30 ଆଉ ଟାଇମ୍ ହଉଛି 7:30। ଆଉ ମୋର୍ ପୂଜା ବୁଜି ସରିଗଲାନ ଆଉ ଅଟା ଚିଟକି ଦେଇକରି ମୁଇଁ ଗାଧି ହେଇଥିଲି। ଆଉ ଇହାଦେ ନାସ୍ତା ପତର ବନାମି। ଆଉ ମୋର୍ ଶ୍ୱଶୁର ଯାଇଛନ୍ ଗାଧି, ତାହାକୁ ରୁଟି ବନେଇକରି ଦେବାର ଅଛି ମତେ ଇହାଚୁନ୍। ଆଉ ତାକର୍ 8 ବଜେ ତାକର୍ କାମରେ ସେ ଯାଏସନ୍, ଆଉ ସେଥିର୍ ଲାଗି ଜଲ୍ଦି ଜଲ୍ଦି ରୁଟି ବନାବାର୍ ପଡ଼ବା ମତେ। ଆଉ କେନ୍ତା ଅଛନ୍ ଆପଣମାନେ କହିବେ। ବାଦଲ ତ ବହୁତ କରୁଛେ, ବର୍ଷା 3 ଦିନ 4 ଦିନ ହେଲାନ ଟିକେ ଟିକେ ହଉଛେ। ଆଉ 3 ଦିନ 4 ଦିନ ହେଲାନ, ପୁରା ହପ୍ତେ କହୁନୁ, ହପ୍ତେ ହେଇଗଲାନ ବର୍ଷା। ତାମାନେ ବାଦଲ କରିଛେ ଆଉ ଟିକେ ଟିକେ ବର୍ଷା ହଉଛେ। ଆଉ ଆପଣମାନେ ତ ଜାଣିଛନ୍, ଏଇଟା ଶ୍ରାବଣ ମାସ ଆଉ ଏନ୍ତେ ହିଁ କରବା ମାସଟେ। ଆଉ ବାଦଲ ପାଗ ଏନ୍ଜୟ କରୁନ୍। ମତେ ତ ଭଲ୍ ଲାଗ୍ସି ବାଦଲ ପାଗ, ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ। ଆଉ ମୁଇଁ ରୁଟି ରୁଟା ବନେଇ ସାରସି, ବାପା ହାକୁ ଦେଇଦେସି, ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ ମୁଇଁ କଥା ହଉଛେ। ଚାଲୁନ୍ ଫେର୍ ଇହାଚୁନୁ ରୁଟି ବନାମା। ଆଉ ସକାଳେ ତ ନାସ୍ତା ବନାବାର ପୁରା ଜରୁରୀ ହେ, କେନ୍ଥିର୍ ଲାଗି କି ବାପା ମାନେ କି ମୋର୍ ଶ୍ୱଶୁର 8 ବଜେ ଖାଇକରି ଯାଏସନ୍, ତାକର୍ ଲାଗି ବନାବାର ପୁରା ଜରୁରୀ ହେ। ଆଉ ପୁରା ହଡ଼ବଡ଼ିରେ ବନାସି ମୁଇଁ, ଆଉ ପଛେ ଫେର୍ ଆମର୍ ଲାଗି ବନଉଥିସି ନା ପଛକର୍। ଆଉ ଦେଖୁନ୍, ଏଇଟା ଇଆଡ଼େ ଭାତ ବି ହେଇଯାଇଥିଲାନ ବେଲେ ଭାତ୍କେ ବି ଛାନି ଦଉଛେଁ। ଆଉ ମୁଇଁ ଭାତ୍କେ ଏମିତି ହିଁ ଛାନି ଦେସି, ମୁଇଁ ଗାଳେ ନେଇ। ଆଉ ଛାନିକରି ଭାତ ରଖିଦେଲେ କାଣା ହେସି କି ପୁରା ଭଲ୍ ଜାରି ଜାରି ହେଇଥିସି। ଆଉ ଏନ୍ତା ଡେଣା ଡେଣା ହେଇଗଲେ ଆମର୍ ଘରେ କିଏ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ଆଉ ଆପଣମାନେ ଦେଖୁଥାଉନ୍। ଆଉ ଏଇଟା ମୁଇଁ ଲୌକିର ସବଜି ବନାବାର୍ ଲାଗି ଉଇଲ୍ କାଟି ଦଉଛେଁ। ଲୌକିର ସବଜି ବନେଇଦେମି ରୁଟିରେ ଖାଇବାର୍ ଲାଗି। ଆଉ ବାପା ତ ଏମିତି ହିଁ ସେ ଚାହା ଆଉ ରୁଟି ଖାଇଦେଲେ ଆଉ ପଲେଇଗଲେ, ତାଙ୍କୁ ହଡ଼ବଡ଼ି ଥିଲା ବୋଲିକରି। ଆଉ ଆପଣମାନେ କାଣା କାଣା ନାସ୍ତା ବନେଇଥିଲେ ଆଜି ଯେ ବତାବେ କମେଣ୍ଟରେ। ଆଉ କାହା କାହାକେ ଲୌକି ଭଲ ଲାଗ୍ସି କହିବେ। ମୋତେ ତ ଲୌକି ଟିକେ ବି ଭଲ୍ ନାଇଁ ଲାଗେ, ବାକି ମୁଇଁ ମୋର୍ ହଜବେଣ୍ଡର, ମୋର୍ ଶ୍ୱଶୁର ଲାଗି ଲୌକି ବନେଇ ଦେଇଥିଲି। ମୁଇଁ ତ ଏମିତି ଚାହାରେ ବି ଖାଇଦେସି, ମୋତେ କିଛି ଡିମାଣ୍ଡ ନାଇଁନ, ଯାହା ପାଇସି ଯେତେବେଲେ ମୁଇଁ ସେଟା ଖାଇଦେସି। ଆଉ କାଣା କହେମି ଆପଣମାନଙ୍କୁ, ଆପଣମାନଙ୍କର ଆଡ଼େ ବର୍ଷା ବର୍ଷି କେନ୍ତା କେନ୍ତା ହଉଛେ, ଆପଣମାନେ ସକାଳୁ ସକାଳୁ ନାସ୍ତା କାଣା କାଣା ବନଉଛନ୍, ସବୁ କମେଣ୍ଟରେ ବତାବେ। ଆଉ ଦେଖୁନ୍ ଫିର୍ ଲୌକିର ସବଜି ମୁଇଁ କେନ୍ତା ବନାଲି। କଢ଼େଇଟା ଆଉ ନୂଆ ନୂଆ ବ୍ଲଗ୍ କରୁଛେଁ, ଟିକେ ଭୁଲ ଭାଲ ହେଇଯାଇପାରେ, ଆପଣମାନେ ମାଫ କରିବେ। ଆଉ କାଣା ଦେଖ, ଗୋଟେ ହାଉସ୍ ୱାଇଫ୍ର ଯାହା ରୁଟିନ୍ ତ ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ଲକଡାଉନରେ ତ ବାହାରକେ ବି କାହିଁ ଯାଇ ନାଇଁ ପାର, ଆଉ ଯେଭେ ଗଲେ ବି ମୁଇଁ ଆପଣମାନଙ୍କୁ ଦେଖାମି। ସମ୍ବଲପୁରର ତ ବି ମୁଇଁ ଆପଣମାନଙ୍କୁ ବହୁତ ବୁଲାମି ଆଉ ସବୁ ମନ୍ଦିର ଦେଖାମି, ସବୁ ଜାଗା ଆପଣମାନଙ୍କୁ ପରିଚୟ କରାମି ସମ୍ବଲପୁରର। ଆଉ ଇହାଦେ ତ ଲକଡାଉନ୍ ଲାଗି କାହିଁ ମନ୍ଦିର ଫନ୍ଦିର କିଛି ନାଇଁ ଖୁଲବାର୍, ନହେଲେ ଶ୍ରାବଣ ମାସରେ ଏଇଟା ଗୋଟେ ନହେଲେ ଗୋଟେ ମନ୍ଦିରକେ ଯିବାର୍ କଥା। ବାକି କାଁ କର୍ମା, ମନ୍ଦିର ତ ଯାଇ ନାଇଁ ହେବାର୍। ଆମର୍ ପଡ଼ାରେ ଗୋଟେ ଛୋଟ୍ଟେ ମନ୍ଦିର ଅଛେ, ତ ଆମେ ସେନ୍କେ ସବୁ ସୋମବାର ପଳେଇ ଯାଏସୁଁ। ଆପଣମାନଙ୍କୁ ସୋମବାର ଦିନ ସେଇ ମନ୍ଦିର ବି ଦେଖେଇଦେମି, ଆଉ ଦେଖିବେ ଆପଣମାନେ। ଆଉ ଦେଖୁନ୍, ଆଜିର ଲୌକି ସବଜି ରେଡ଼ି ହେଇଗଲା। ଆମର କଥା ହଉନ୍ ହଉନ୍ ସେ ଲୌକି ସବଜିଟା ବି ବନିଗଲା। ଆଉ ବନିଗଲା ପରେ ମୁଇଁ ମୋର୍ ହଜବେଣ୍ଡକେ ଦେଇ ଦେଇଛେ ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ହଉଛେ ଆଜିର ଆମର୍ ନାସ୍ତା ସକାଲର। ଆପଣମାନଙ୍କୁ ପସନ୍ଦ ଆସବା ତ ଲାଇକ୍ କରିବେ। ହାଇ, ଆଉ ଆସିଲି ମୁଇଁ, ସବୁ ନାସ୍ତା ପତ୍ର କରିସାରିଲି। ମୋ ଶାଶୁ ଶ୍ୱଶୁର, ତାପରେ ମୋର୍ ହଜବେଣ୍ଡକେ ଖାଇବାର୍ ଲାଗି ଦେଇଲି। ସେ ମୋର୍ ହଜବେଣ୍ଡ ବି ଅଫିସ୍ ଗଲେନ, ଆଉ ମୁଇଁ ବି ଖାଇସାରିଲିନ। ଆଉ ଆଜି ଥିଲା ଏଇଟା ଆଜିର ସକାଳର ରୁଟିନ୍। ଆପଣମାନେ ଦେଖିଲେ, ଆପଣମାନଙ୍କୁ ପସନ୍ଦ ଆସିବା ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋର ଭିଡ଼ିଓକେ ଦେଖିବେ ଆପଣମାନେ। ଆଜି ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଆଉ ଫିର୍ ଦେଖା ହେମା ଅଲଗା ଭିଡ଼ିଓରେ। ବାଏ।